ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ମୋର ଡେଲି ୱାର୍କଆଉଟ୍ ସାରିକି ବାହାରିଗଲି କୁହୁକୁ ତା ସ୍କୁଲକୁ ଛାଡ଼ିବାକୁ। କୁହୁର ସ୍କୁଲ ବସ୍ ସ୍କୁଲରେ ପହଞ୍ଚି ନଥିଲା ଆଉ କିଛି କିଛି ଛୁଆମାନେ ପହଞ୍ଚିଥିଲେ। ତାପରେ ମୁଁ ଆଉ ନିନି ମିଶିକି ବାହାରିଗଲୁ ଗାଡ଼ି ସର୍ଭିସିଂ କରାଇବାକୁ। ଆଜିର ପାଗ ଥିଲା ପୁରା ମେଘୁଆ ପାଗ ଆଉ ବର୍ଷା ପୁରା ଛେଚୁଥିଲା। ସର୍ଭିସ୍ ସେଣ୍ଟରରେ ଥିଲା ବହୁତ ଭିଡ଼। ଭାଗ୍ୟ ଭଲକୁ ଆମ ନମ୍ବର ଜଲ୍ଦି ଲାଗିଗଲା ଆଉ ଷ୍ଟାର୍ଟ ହେଇଗଲା ଆମ ଗାଡ଼ିର ସର୍ଭିସିଂ। ମ୍ୟାରେଜ୍ ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସର୍ଭିସିଂ ସେଣ୍ଟରକୁ ଆସିଥିଲି ଆଉ ଗାଡ଼ିର ସର୍ଭିସିଂ ବି ବହୁତ ଦିନ ହେଲା ହେଇନଥିଲା। ସୋ ଗାଡ଼ିର ସର୍ଭିସିଂ ବି ଥିଲା ନିହାତି ଜରୁରୀ। ଗାଡ଼ିର ସର୍ଭିସିଂ ଷ୍ଟାର୍ଟ ହେଇଗଲା। ମୁଁ ଆଉ ନିନି ଥିଲୁ ୱେଟିଂ ଲଞ୍ଚରେ। ମୋର ନଜର ଥିଲା ସର୍ଭିସିଂ ଆଡ଼କୁ ଆଉ ନିନି ବିଜି ଥିଲା ତା ମୋବାଇଲରେ। ହଠାତ୍ ଦେଖୁ ଦେଖୁ ସର୍ଭିସିଂ ଷ୍ଟପ୍ ହେଇଗଲା ଆଉ ସବୁ ୱାର୍କର ମାନେ ପରସ୍ପରକୁ ଫେସ୍ କରିକି ଦୁଇ ଧାଡ଼ିରେ ଠିଆ ହେଇଗଲେ। ମୁଁ କ'ଣ ହେଲା ବୋଲି ପାଖକୁ ଯାଇ ଦେଖିଲା ବେଳକୁ ସେମାନେ ତାଙ୍କର ଡେଲି ପ୍ରେୟାର କରୁଥିଲେ। ତାପରେ ଷ୍ଟାର୍ଟ ହେଇଗଲା ମୋ ଗାଡ଼ିର ସର୍ଭିସିଂ। ଅଏଲ୍ ଆଉ ଲୁବ୍ରିକେଣ୍ଟ କାମ ସରିଲା ପରେ ଗାଡ଼ିର ଓଭରଅଲ୍ ପରଫର୍ମାନ୍ସ ଠିକ୍ ଅଛି କି ନାହିଁ ଚେକ୍ କରି ଗାଡ଼ିର ଷ୍ଟାର୍ଟ ହେଇଗଲା ଟାୟାର ଆଲାଇନମେଣ୍ଟ। ଆଉ ତାପରେ ଗାଡ଼ି ପଶିଗଲା ଅଟୋମେଟିକ୍ ୱାସିଂ ଚାମ୍ବର ଭିତରକୁ। ଏବେ ଏଇ ଅଟୋମେଟିକ୍ ୱାସିଂ ସିଷ୍ଟମଟା ଏଇ ଅର୍ବିଟ୍ ସର୍ଭିସିଂ ସେଣ୍ଟରରେ ବୋଧହୁଏ ନୂଆ ଥିଲା, କାରଣ ପୂର୍ବରୁ ଯେବେ ମୁଁ ସର୍ଭିସିଂ ପାଇଁ ଆସିଥିଲି, ଏଇ ଅଟୋମେଟିକ୍ ୱାସିଂ ସିଷ୍ଟମଟା ନଥିଲା। ଭଲ ଭାବରେ ଗାଡ଼ି ୱାଶ୍ ହେଇସାରିବା ପରେ ଗାଡ଼ିର ହେଇଥିଲା ସିଟ୍ କ୍ଲିନିଂ ଆଉ ଏସି ପାଇପ୍ ଲାଇନ୍ କ୍ଲିନିଂ ଆଉ ତାପରେ ଡ୍ୟାସବୋର୍ଡ ପଲିସ୍ ଆଉ ରୁଫଟପ୍ କ୍ଲିନିଂ। ଆଉ ସେତେବେଳକୁ ବାଜି ସାରିଥିଲାଣି 3ଟା। ଫଟାଫଟ ବିଲ୍ ପେ କରିକି ଆମେ ବାହାରିଗଲୁ ରାଉରକେଲାର ଆମ୍ବାଗାନର ସେଇ ଫେମସ୍ ଫୁଡ୍ କୋର୍ଟକୁ। ଆମେ ଯେବେ ବି ରାଉରକେଲା ଆସୁ, ଫୁଡ୍ କୋର୍ଟ ଆସିବାଟା ପକ୍କା। ଜଲ୍ଦି ଜଲ୍ଦି ଛୋଲେ ଭଟୁରେ ପ୍ୟାକ୍ କରିକି ଆମେ ରିଟର୍ନ କଲୁ ଘରକୁ।